ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, ମୂଳାଙ୍କ 3। ମୂଳାଙ୍କ 3 ଅଙ୍କ ଜ୍ୟୋତିଷରେ ଆପଣ ନିଜର ଭାଗ୍ୟ ବିଷୟରେ ଜାଣିପାରିବେ। ଆପଣଙ୍କ ନମ୍ବର କେତେ, 1, 2, 3, 4, 5, 6, 7, 8 ନା 9, ଆପଣ କେମିତି ଜାଣିବେ ଆପଣଙ୍କର ମୂଳାଙ୍କ 3 ବୋଲି? ଯଦି ଆପଣ 3 ତାରିଖ ଜନ୍ମ ହେଇଥିବେ, 12 ତାରିଖ ଜନ୍ମ ହେଇଥିବେ, 21 ତାରିଖ ଜନ୍ମ ହେଇଥିବେ, ନହେଲେ 30 ତାରିଖ ଜନ୍ମ ହେଇଥିବେ। କେମିତି ଜଣାପଡ଼େ ନା, 3 ତ 3, ସେଇଟା ମୂଳାଙ୍କ 3 ହେଇଗଲା। 12 ହେଉଛି 1 ଆଉ 2, 2 1 ମିଶାଇ ଦେଲେ 3 ହେଇଗଲା। ଠିକ୍ ସେମିତି 21 ହେଉଛି 2 1 ପୁଣି ମିଶାଇ ଦେଲେ 3 ହେଇଗଲା। 30 ତ 3 ଆଉ 0, 0 ତ କିଛି ଲାଗେନି ମୂଳାଙ୍କରେ, ସେଥିପାଇଁ 3 ହେଇଗଲା। ଠିକ୍ ସେମିତି ଆପଣ ଜାଣିପାରିବେ ଆପଣଙ୍କର ଜନ୍ମ ତାରିଖ ଅନୁସାରେ ତାକୁ ମିଶାଇ ଦେବେ। ମିଶାଇ ଦେଇକି ଯଦି 0 ରହିବ, 0ଟା କାଟିଦେବେ, ଆଉ ଯଦି 0 ନ ରହିବ, ଯେତିକି ମିଶାଇ ଦେବେ ଦୁଇଟା ଅଙ୍କକୁ, ସେଇଟା ହେଉଛି ଆପଣଙ୍କର ମୂଳାଙ୍କ। ଠିକ୍ ସେମିତି ମୂଳାଙ୍କ 3 ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ତାହେଲେ ଶୁଣନ୍ତୁ ମନ ଦେଇକି। ମୂଳାଙ୍କ 3 ଯଦି ଆପଣଙ୍କର ହେଇଥିବ, ତାହେଲେ ଆପଣଙ୍କୁ କେଉଁ ଗ୍ରହ ରୁଲ୍ କରୁଛି? ଆପଣଙ୍କୁ ରୁଲ୍ କରୁଛି ଗୁରୁ, ମାନେ ବୃହସ୍ପତି। ବୃହସ୍ପତି କାମ କ'ଣ ଆକ୍ଚୁଆଲି? ବୃହସ୍ପତି ହେଉଛନ୍ତି ଗୁରୁ, ଭଗବାନ ମାନଙ୍କର ଗୁରୁ ବା ସମସ୍ତଙ୍କର ଗୁରୁ ବୃହସ୍ପତି କୁହାଯାଏ। ଗୁରୁ କ'ଣ କାମ କରନ୍ତି ନା, ପ୍ରୋଟେକ୍ସନ୍ ଦିଅନ୍ତି, ନଲେଜ ଦିଅନ୍ତି। ଆପଣ ମଧ୍ୟ ବ୍ରହ୍ମାଣ୍ଡ ସାରା ସମସ୍ତଙ୍କୁ ଯେମିତି ଗୁରୁ ପ୍ରୋଟେକ୍ସନ୍ ଦିଏ, ଆପଣ ମଧ୍ୟ ସେମିତି ପ୍ରୋଟେକ୍ସନ୍ ସମସ୍ତଙ୍କୁ, ଆପଣଙ୍କ ପାଖରେ ଯେଉଁମାନେ ଥିବେ ତାଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ଦେବେ ଆଉ ନଲେଜ ମଧ୍ୟ ଦେବେ, ଜ୍ଞାନ ମଧ୍ୟ ଦେବେ। ସେଇ ଜ୍ଞାନଟା ଏଇନେ ପାଇପାରିଥାନ୍ତି କିମ୍ବା ଆପଣଙ୍କ ପାଖରେ, ଆପଣ ତ ଏମିତି ବି ବହୁତ ଜ୍ଞାନୀ। ଯେଉଁମାନେ ମୂଳାଙ୍କ 3ରେ ଜନ୍ମ, ସେମାନଙ୍କ ବହୁତ ଜ୍ଞାନୀ ହୁଅନ୍ତି। ସେମାନେ ତାଙ୍କର ମୂଳ ପେସା ହେଉଛି ଜ୍ଞାନର। ସେମାନେ ଅନ୍ୟମାନଙ୍କଠୁ ବହୁତ ବେଶୀ ଜ୍ଞାନୀ ଆଉ ସେଇ ଜ୍ଞାନଟା ବାଣ୍ଟିବାକୁ ମଧ୍ୟ ଚାହାନ୍ତି ଆଉ ପ୍ରୋଟେକ୍ସନ୍ ମଧ୍ୟ ଦିଅନ୍ତି। ସେ ଜ୍ଞାନ ଯାହାକୁ ଦେବେ, ସେ ଜ୍ଞାନ ମାଧ୍ୟମରେ ସେ ପ୍ରୋଟେକ୍ଟ ହେଇଗଲା ନା, ସେ କୌଣସି ଭୁଲ କାମ କରିବନି। ସେମିତି ଆପଣ ବିଶ୍ୱ ବ୍ରହ୍ମାଣ୍ଡକୁ ଲାଇଟ୍ ଦେଖାନ୍ତି। ଠିକ୍ ଯେମିତି ଗୁରୁ କ'ଣ କରେ, ବୃହସ୍ପତି କ'ଣ କରେ, ତାର ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଗୁରୁତ୍ୱାକର୍ଷଣ ବହୁତ ବେଶୀ। ସିଏ କ'ଣ, ପୃଥିବୀ ଉପରେ କି ଅନ୍ୟ କେଉଁ ଗ୍ରହ ଉପରେ ଯଦି କୌଣସି ଉଲ୍କାପିଣ୍ଡ ଖସିବାକୁ ଆସେ, ସେ ବୃହସ୍ପତି କ'ଣ କରେ, ତାକୁ ଟାଣିଦିଏ। ବୃହସ୍ପତି ଗ୍ରହଟା ବହୁତ ବଡ଼ ଆଉ ତାର ସେଥିପାଇଁ ମାଧ୍ୟାକର୍ଷଣ ଶକ୍ତି ବହୁତ ବେଶୀ ଅଛି, ପୃଥିବୀଠୁ 300 ଗୁଣ ବଡ଼। ଆଉ ଯଦି ବ୍ରହ୍ମା ମାନେ ଯେତେ ନ ମାନେ ଯେଉଁ ସବୁ ଗ୍ରହମାନଙ୍କୁ ଯଦି ଗୋଟେ ଜାଗାରେ କରିଦେବେ, ତାଠୁ ମଧ୍ୟ 2.5 ଗୁଣ ବଡ଼ ହେଉଛି କିଏ? ବୃହସ୍ପତି। ସେଥିପାଇଁ ବୃହସ୍ପତି ନିଜ ଉପରେ ସବୁତକ ପ୍ରେସର ନେଇଯାଏ ଆଉ ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରେ। ଠିକ୍ ଏମିତି ବ୍ୟକ୍ତିତ୍ୱ ହେଉଛନ୍ତି ଆପଣ। ହେଲା, ଆପଣଙ୍କ ପାଖରେ ଗୁରୁତ୍ୱ ଶୋଭା ଦିଏ, ଶିଖେଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ଆଚ୍ଛା, ଆପଣ ବହୁତ ଭଲ ଶିକ୍ଷକ ହେଇପାରିବେ। ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ବହୁତ ଅଛି ଆଉ ଏକ୍ସପିରିଏନ୍ସ ବାଣ୍ଟିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଚ୍ଛା, ଆପଣ ଆଉ କ'ଣ କରିବେ? ଆପଣ ବହୁତ ଏମ୍ବିସିୟସ୍, ଏକ୍ସପେକ୍ଟେସନ୍ ଆପଣ ବହୁତ ବଡ଼। ଅନ୍ୟମାନଙ୍କୁ ଯଦି ପଚରା ହେବ ଆପଣ କ'ଣ କାମ କରିବେ, ସେମାନେ ଯଦି କହିବେ କି କ୍ଲର୍କ ହେବ କି କ'ଣ ହେବ, ଆପଣ କିନ୍ତୁ ସେମିତି କହିବେନି। ଆପଣ କହିବେ ବହୁତ ବିରାଟ ବଡ଼ ଗୋଟେ ଲକ୍ଷ୍ୟ ଆପଣଙ୍କର ଥିବ, ଆପଣ ସେଇ ଲକ୍ଷ୍ୟ କହିବେ। ମାନେ ବହୁତ ବଡ଼ ଚିନ୍ତା ଆପଣଙ୍କର ଆଉ ସେଇଆଡ଼େ ଆପଣ ମାଡ଼ି ମାଡ଼ି ମଧ୍ୟ ଯିବେ। ଆଚ୍ଛା, ତାପରେ ଆପଣ ବଡି ଟାଇପ୍ କେମିତି ରହିବ? ଆପଣଙ୍କ ବଡି ଟାଇପ୍ ରହିବ, କାନ୍ଧ ବହୁତ ବଡ଼ ରହିବ। ପତଳା ଲୋକ ହେଇଥିଲେ ମଧ୍ୟ ତାର ମୁଣ୍ଡ ବଡ଼ ରହିବ, କାନ୍ଧ ବଡ଼ ରହିବ, ପର୍ସନାଲିଟି ଗୋଟେ ରହିବ। ମାନେ ତାକୁ ଦେଖିଲେ ଲାଗିବ ହଁ, ମୁଁ ଜଣଙ୍କୁ ଦେଖୁଛି। ତାର ଫେସ୍ର ପର୍ସନାଲିଟି ଗୋଟେ ମେଣ୍ଟେନ୍ କରୁଥିବ ସେ ସବୁବେଳେ। ଆଉ ବୟସ ଯେତେବେଳେ ହେଇଯିବ, ଆପଣଙ୍କ ଓଜନ ବଢ଼ିଯିବ ନିଶ୍ଚୟ। ମ୍ୟାକ୍ସିମମ୍ ଲୋକଙ୍କର ଯେଉଁମାନେ ମୂଳାଙ୍କ 3ର ଓଜନ ବଢ଼ିଯାଏ। ଓଜନ ବଢ଼ିଗଲେ ହିଁ ପ୍ରୋବ୍ଲେମ୍, କାରଣ ଓଜନ ବଢ଼ିଗଲେ ବାକି ତକ ରୋଗ ଡେଇଁ ପଡ଼େ। ଆଣ୍ଠୁ ଗଣ୍ଠି ପେନ୍ ହେବ ଆଉ ବ୍ଲଡ଼ ପ୍ରେସର୍ ହେଇଯିବ, ଏମିତି ସବୁ ହେଇଯିବ ନା ଓଜନ ବଢ଼ିଗଲେ। ସେଥିପାଇଁ ଓଜନ ଉପରେ ନିଜେ ଟିକେ ଧ୍ୟାନ ରଖିବେ। ଆଉ କ'ଣ ଆପଣଙ୍କର, ଆଉ କ'ଣ କହିବା ଆପଣଙ୍କ ଭିତରେ? ଆପଣ ବହୁତ କନଫିଡେଣ୍ଟ, ଆପଣ ବହୁତ ଅଥରିଟିଭ୍, ଆପଣ ବହୁତ ବେଶୀ ଅଥରିଟି, ଅନ୍ୟମାନଙ୍କ ଉପରେ ଜବରଦସ୍ତି ସବୁ କାମ କରେଇ ଦେବେ ଆପଣ। ହେଲା, ଆପଣଙ୍କ ପାଖରେ ସେ ଦକ୍ଷତା ଅଛି ଅନ୍ୟମାନଙ୍କୁ କାମ କରେଇବାର, ଆଉ ଜବରଦସ୍ତି କରେଇଦେବେ। ଲିଡ଼ିଂ ଆପଣ କରିପାରିବେ। କୌଣସି ଜାଗାରେ ଆପଣ ଆରାମସେ ଲିଡ଼୍ କରିଦେଇପାରିବେ, ଅନ୍ୟମାନେ ସେଠି ଲିଡ଼୍ କରିପାରିବେନି। ଆପଣଙ୍କ ପାଖରେ କିନ୍ତୁ ଯେହେତୁ ବୃହସ୍ପତି ଅଛି, ଆପଣଙ୍କ ପାଖରେ ବେଶୀ ଜ୍ଞାନ ଅଛି, ଆପଣଙ୍କ ପାଖରେ ଲୋକମାନେ ଆସିବେ ମଧ୍ୟ। ବୃହସ୍ପତିର ଯେମିତି ବହୁତ ଗୁଡ଼ା ଚନ୍ଦ୍ର ଅଛି, ଠିକ୍ ସେମିତି ଆପଣଙ୍କ ପାଖରେ ବହୁତ ଶିଷ୍ୟ ଅଛନ୍ତି ଯେଉଁମାନେ ଆପଣଙ୍କ କଥା ଶୁଣନ୍ତି। ଆପଣ ସେ ଜାଣିଛନ୍ତି କେଉଁ ଶିଷ୍ୟକୁ ଦେଇକି କେଉଁ କାମଟା କରେଇ ହେବ ଆଉ ତାକୁ ଦେଇକି କେମିତି କରେଇବେ, ଏଇଟା ମଧ୍ୟ ଆପଣ ଜାଣିଛନ୍ତି। ସେମାନେ ସବୁ ଆପଣଙ୍କ ଶିଷ୍ୟ ବା ଶିଷ୍ୟ କୁହନ୍ତୁ ବା ଫଲୋଅର୍ସ କୁହନ୍ତୁ, ଆପଣ ଯାହା ବି ଭାବିପାରିବେ। ହେଲା, ଆପଣଙ୍କ ସ୍ୱଭାବ କେମିତି? ମହତ୍ୱାକାଂକ୍ଷୀ, ଆପଣ ବହୁତ ବେଶୀ ମହତ୍ୱାକାଂକ୍ଷୀ। ଆଉ ଲିଡ଼ରସିପ୍ ଭଳି ଆପଣଙ୍କ ବ୍ୟବହାର।
ଆଚ୍ଛା, ସମସ୍ତଙ୍କ ସହ ମିଶିକି ରହନ୍ତି ଆପଣ, ମିଶିକି ରହିବାକୁ ଭଲ ଲାଗିବ, ସମସ୍ତଙ୍କୁ ଏକା ସାଙ୍ଗରେ ଡେଭଲପମେଣ୍ଟ କରିବାକୁ ଭଲ ଲାଗିବ, ସମସ୍ତଙ୍କୁ ଜ୍ଞାନ ଆପଣ ଏକା ସାଙ୍ଗରେ ଦେବେ। ହଁ, ସ୍ପଷ୍ଟବାଦୀ, କିନ୍ତୁ ବହୁତ ବେଶୀ ସ୍ପଷ୍ଟବାଦୀ। ଆଉ ନିଜ କଥା ଆରାମରେ କହିପାରିବେ, ମାନେ ଆପଣଙ୍କ ପାଖରେ ବହୁତ ଶବ୍ଦ ଅଛି, ଯାହା ଇଚ୍ଛା ତାହା କହିପାରିବେ। ଆଉ ବହୁତ ଜ୍ଞାନ ମଧ୍ୟ ଅଛି, ବହୁତ ଶବ୍ଦ ମଧ୍ୟ ଅଛି। ବିନା ଦ୍ୱିଧାରେ ଆପଣ ସବୁ କଥା ପ୍ରକଟ କରିପାରିବେ ସମସ୍ତଙ୍କ ସହିତ। ହଁ, ବୁଦ୍ଧିମାନ ମଧ୍ୟ ଆପଣ, ଦୃଢ଼ ନିଶ୍ଚୟ। ଆପଣ ଯାହା ଡିସିସନ୍ ନେଇଥିବେ, ସେ ଡିସିସନ୍ ଡେଫିନେଟଲି ଆପଣ ସଂକଳ୍ପ ପୂରଣ କରିବାକୁ ଚେଷ୍ଟା କରିବେ। ଅନେଷ୍ଟ ବହୁତ, ଆଉ କାମକୁ ବିଶ୍ୱାସ କରନ୍ତି ଆପଣ। ଧାର୍ମିକ ହେଇଥିବେ ଆପଣ। କିନ୍ତୁ ଦେଖନ୍ତୁ, ବୃହସ୍ପତି ଧର୍ମ ଶିଖାଏ, ଧାର୍ମିକ ଶିଖାଏ, କିନ୍ତୁ ଅନ୍ଧବିଶ୍ୱାସୀ ନୁହେଁ ଆପଣ। ସାଇଣ୍ଟିଫିକ୍ ଧର୍ମ ଆପଣ ବିଶ୍ୱାସ କରନ୍ତି, ମାନେ ଯିଏ କିଛି କହିଦେଲେ ଆପଣ ବିଶ୍ୱାସ କରନ୍ତି ସେମିତି ନୁହେଁ। ବହୁତ ବେଶୀ ଧାର୍ମିକ ଲୋକ ଆପଣ, କିନ୍ତୁ ଅନ୍ଧବିଶ୍ୱାସୀ ନୁହେଁ। ସମସ୍ତେ ଫଲୋ କରୁଛନ୍ତି, ମୁଁ ବି ସେଇ ବିଷୟ ଫଲୋ କରିଦେବି, ସେମିତି ନୁହେଁ। ଆପଣଙ୍କ ପାଖରେ ବେଶୀ ଜ୍ଞାନ ଅଛି, ଯେଉଁ ବିଷୟ ଜାଣିବାକୁ ଇଚ୍ଛା ସେ ବିଷୟରେ ବେଶୀ ଜ୍ଞାନ ଆପଣ ଜାଣିଦିଅନ୍ତି। ସେଥିପାଇଁ ସେଇଟା ମାନିବି କି ନ ମାନିବି ଆପଣ ଜାଣିଛନ୍ତି। ଅନ୍ୟମାନେ ମାନୁଛନ୍ତି ବୋଲି ମୁଁ ବି ମାନିବି, ସେମିତି କିଛି ମାନେ ନାହିଁ। ବୁଝିପାରୁଛନ୍ତି ଆପଣ? ଏମିତି ଦୟାଳୁ ମଧ୍ୟ, ଆଉ ସମାଜର କାମ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ସମାଜସେବୀ ଆପଣ ଯଦି କାମ କରିବେ, ଆପଣଙ୍କ କ୍ୟାରିୟରରେ ମଧ୍ୟ ବହୁତ ବଢ଼ିଆ ହେବ। ଏଜୁକେସନ୍ ନେଇକି ଆପଣ କାମ କରିପାରିବେ, ବହୁତ ଜ୍ଞାନ ନେଇକି କାମ କରିପାରିବେ। ଆପଣଙ୍କ ଲକ୍ଷ୍ୟ ବହୁତ ବଡ଼। ହାଇ ଷ୍ଟାଣ୍ଡାର୍ଡ଼ରେ ଲିଭିଂ କରିବାକୁ ଆପଣଙ୍କୁ ପସନ୍ଦ ଲାଗେ। ଫେସ୍ ତ ଏକଦମ ମାନେ ବହୁତ, ମାନେ ଫେସ୍ରୁ ବି ଜଣାପଡ଼େ ଯେ ହାଇ ପ୍ରୋଫାଇଲ୍ ଲୋକ। ହଁ, ଅନ୍ୟକୁ କଣ୍ଟ୍ରୋଲ କରିପାରନ୍ତି ମଧ୍ୟ। ନିଜେ ଅନ୍ୟ ଅଧୀନରେ କାମ କରିବାକୁ ଆପଣଙ୍କୁ ମୋଟେ ଭଲ ଲାଗେନି। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଚାକିରି କରିପାରନ୍ତିନି, କାରଣ ନିଜ ଅଣ୍ଡରରେ ସେମାନେ ସମସ୍ତଙ୍କୁ ଖଟେଇବେ ନା, ଚାକିରି କରିପାରନ୍ତିନି। ଆଉ ମ୍ୟାକ୍ସିମମ୍ 3 ନମ୍ବର ଯେଉଁମାନଙ୍କର ମୂଳାଙ୍କ, ସେମାନେ ବିଜନେସ୍ କରନ୍ତି। ଆପଣ ମଧ୍ୟ ବିଜନେସ୍ କରିବାକୁ ଚେଷ୍ଟା କରନ୍ତି, ଆଉ ବିଜନେସ୍ କଲେ ମଧ୍ୟ ସଫଳ ମଧ୍ୟ ହୁଅନ୍ତି। ଏମାନେ ଭାରି ବଢ଼ିଆ ହିସାବ କରନ୍ତି, ହିସାବୀ ଭାରି, ହିସାବରେ ବହୁତ ପକ୍କା ଏମାନେ ଥାଆନ୍ତି। ଆଉ ମାଇନସ୍ ପଏଣ୍ଟ କ'ଣ? ଜିଦ୍ ବେଶୀ, ବହୁତ ଜିଦ୍। ଜିଦିରେ ସେ କାମଟା କରିବି। ଯଦି କାହାକୁ କିଛି ଗୋଟେ କହିଛି, ଏଇଟା କରେଇବି, କରିବି, କିମ୍ବା କମ୍ପିଟିସନ୍ କରିଛି, ମୁଁ ତାକୁ କରିବି ହିଁ କରିବି। ଭାରି ଜିଦି, ଭାରି ଅହଙ୍କାରୀ, ହଁ, ଭାରି ପ୍ରତିଶୋଧ ପରାୟଣ। କିନ୍ତୁ ଯାହାହେଲେ ବି ପଜିଟିଭ୍, ମାନେ ନିଜ କାମ କରିକି ଦେଖେଇଦେବେ ନା, ଏଇଗୁଡ଼ା ଅଛି ବୋଲି ଜିଦ୍ରେ ଆପଣ କାମ କରିପାରିବେ। ଅହଙ୍କାର ନିଜର ବଜାୟ ରଖିବା ପାଇଁ କାମ କରିବେ, ପ୍ରତିଶୋଧ ନେବା ପାଇଁ କାମ କରିବେ। ମାନେ ଯଦି କିଏ କିଛି ଆପଣ ତଳ ଦେଖିଛି ନା, ତୁ ପାରିବୁନି, ଇଏ କରିଦେଇଛି, ତାହେଲେ ଆପଣ ତାକୁ ନିଜ କାମରେ ଆପଣ ଦେଖେଇ ଦେଇପାରିବେ। ନାଇଁ ଜିଦ୍ କରିକି ବରଞ୍ଚ ସବୁତକ ବୁଡ଼ିଯାଉ, ଜୀବନ ମାଟିରେ ମିଶିଯାଉ, କିନ୍ତୁ ଆପଣ ଯେଉଁଟା ଜିଦ୍ କରିଛନ୍ତି ସେଇଟା ହିଁ ଆପଣ କରିକି ଦେଖେଇବେ। ହେଲା। ସ୍ପେଶାଲିଟି କ'ଣ? ଡିସିପ୍ଲିନ୍ ବହୁତ। ମାନେ ଯେଉଁ ଟାଇମ୍ରେ ଆପଣ ଯେଉଁ କାମ କରିବା କଥା, ସେଇ ଟାଇମ୍ରେ ସେଇ କାମ କରିବେ। ଯଦି କାହାକୁ ଟାଇମ୍ ଦେଇଥିବେ, ଏଇ ଟାଇମ୍ରେ ମୁଁ ଆସିକି ମୁଁ କାମ କରିବି, ଆପଣ ସେଇ କାମ ସେ ପରଫେକ୍ଟ ଟାଇମ୍ରେ ଯାଇକି ପହଞ୍ଚି ଯାଇପାରିବେ। ହିସାବରେ ଆପଣ ବହୁତ ଭଲ। ଆଉ କିଏ ସବୁଠୁ ବଢ଼ିଆ କେଉଁ କାମଟା କରିପାରିବ ଆପଣ ଜାଣିଛନ୍ତି, ଆଉ ସେ ସେଇ କାମରେ ତାକୁ ଲଗେଇ ଦେଇପାରିବେ। ଗୁରୁଙ୍କର ଆଶୀର୍ବାଦରେ ଆପଣଙ୍କର, ମାନେ ଗୁରୁଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି। 3 ନମ୍ବର ତ ଆପଣଙ୍କର ବହୁତ ଆଶୀର୍ବାଦ। ଆପଣ କ'ଣ ହେବ, ଯଦି ବଡ଼ ବଡ଼ ଆକ୍ସିଡେଣ୍ଟ ହେବାର ମଧ୍ୟ ଯୋଗ ଅଛି କିମ୍ବା ବଡ଼ ରୋଗ ହେବାର ଯୋଗ ଅଛି, ବହୁତ ଛୋଟ ଆକାରରେ ଆକ୍ସିଡେଣ୍ଟ ହେଇଯିବ ଆପଣଙ୍କର, କିମ୍ବା ଆକ୍ସିଡେଣ୍ଟ ନ ବି ହେଇପାରେ, କିମ୍ବା ରୋଗଟା ବହୁତ ବଡ଼ ରୋଗ ହେବାର ଥିଲା, ଅନ୍ୟମାନଙ୍କୁ ହେଇଯିବ, କିନ୍ତୁ ଆପଣଙ୍କର ହେବନି। ଏଇଟା ଗୁରୁଙ୍କର ପ୍ରଭାବରୁ। ହଁ, ଗୁରୁଙ୍କର ଆଶୀର୍ବାଦ ପାଇଁ ଆପଣଙ୍କୁ ଏଇ ସୁବିଧାଟା ଆପଣଙ୍କୁ ମଲା ପର୍ଯ୍ୟନ୍ତ ମିଳିବ। ଜୀବନ ସାରା ଆପଣ ୟାର ଅନୁଭବ କରିପାରିବେ। ଆଉ କଳାକାର ଆପଣ ବହୁତ ବଢ଼ିଆ ହେଇପାରିବେ। ଆଉ କଳାକାର ହେଲେ ମାନେ ବହୁତ ବଢ଼ିଆ କଥାରେ ଆପଣ କଳାକାର ହେଇପାରିବେ, ଟିଚିଂରେ ବି ମଧ୍ୟ କଳାକାର ହେଇପାରିବେ। ମାନେ ବଢ଼ିଆ ବଢ଼ିଆ ମାଷ୍ଟରମାନେ ବଢ଼ିଆ ବଢ଼ିଆ କଥା କୁହନ୍ତି ନା, କଥାରେ ତ ବିକ୍ରି କରନ୍ତି ସେମାନେ। ଆଚ୍ଛା, ଆପଣ କଳାକାର ଯଦି ହେବେ, ସଙ୍ଗୀତରେ ବଢ଼ିଆ ହେଇପାରିବେ, ବାଦ୍ୟଯନ୍ତ୍ରରେ ବଢ଼ିଆ ହେଇପାରିବେ, ସିଭିଲ୍ ଇଞ୍ଜିନିୟରିଂ ଆପଣ ବହୁତ ବଢ଼ିଆ ହେଇପାରିବେ, ଆର୍କିଟେକ୍ଚର ବହୁତ ବଢ଼ିଆ ହେଇପାରିବେ, ଆଙ୍କର୍ ବହୁତ ବଢ଼ିଆ ହେଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ନହେଲେ ଷ୍ଟାର୍ଟ କରନ୍ତୁ, ହେଁ, ଯଦି କେଉଁଠି କିଛି ଚାନ୍ସ ନ ମିଳୁଛି। ଆଚ୍ଛା, ଆପଣ ବହୁତ ବଢ଼ିଆ କଥା କୁହନ୍ତି ତ, ବହୁତ ଜ୍ଞାନ ଅଛି ଆପଣଙ୍କୁ, ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଆପଣ ଲାଭ ହେବ। ତାପରେ ଆଉ କ'ଣ ଆପଣଙ୍କ ବିଷୟରେ କହିବା? ଆପଣ ମାଇନସ୍ ପଏଣ୍ଟ କ'ଣ? ମାଇନସ୍ ପଏଣ୍ଟ ହେଉଛି ବେଶୀ ବସି ନେଚର୍। ସେଥିପାଇଁ ଲୋକମାନେ ହଇରାଣ ହୁଅନ୍ତି, କାରଣ ଆପଣ ତ ସେ କାମଟା କରିବେ ନା, ତାଙ୍କୁ ବସି ନେଚର୍ ନ ହେଇଲେ କରେଇ ବି ହେବନି କାମଟା, କିନ୍ତୁ ତଥାପି ଟିକେ ସରଳ ଭାବରେ କରିବାକୁ ଚେଷ୍ଟା କରନ୍ତୁ। କାରଣ ସମସ୍ତେ ଯେ ଆପଣ ଯେତିକି କାମ କରିବେ ସେମିତି କରିପାରିବେ, ସେମିତି ନୁହେଁ। ସେଥିପାଇଁ ପରୋକ୍ଷ ଭାବରେ ଆପଣଙ୍କ ଗୁପ୍ତ ଶତ୍ରୁ ଏମାନେ ସବୁ ହେଇଯିବେ, ମନେ ରଖନ୍ତୁ। ଯାହା ପରେ ଯଦି ଆପଣ ହେଡ଼୍ ଅଛନ୍ତି, ଯାହାକୁ ଆପଣ କାମ କରୁଛନ୍ତି ଆଉ ପ୍ରେସର ବହୁତ ବେଶୀ ଦେଉଛନ୍ତି, ବସି ପ୍ରେସର ବେଶୀ ନୁହେଁ, ବସି ପ୍ରେସର ଦେଉଛନ୍ତି, ତାହେଲେ ସେମାନେ ଶତ୍ରୁ ମଧ୍ୟ ହେଇଯିବେ, ଆପଣଙ୍କୁ ତଳ ପକାଇବାକୁ ଚେଷ୍ଟା କରିବେ। ହଁ, ସେଥିପାଇଁ ଲୋକମାନଙ୍କ ସହିତ ମିଶିକି ଭଲ ପାଇବା ଦେଇକି କାମ କରିବାକୁ ଚେଷ୍ଟା କରନ୍ତୁ, ଆପଣ ବହୁତ ଭଲ ହେବ। ପୁଅମାନେ ଯେଉଁମାନେ ଅଛନ୍ତି, 3 ନମ୍ବରକୁ ବିଲଙ୍ଗ କରୁଛନ୍ତି, ସେମାନେ କ'ଣ, ତାଙ୍କର କ'ଣ ହୁଏ? ସେମାନଙ୍କୁ ପାଠ ପଢ଼ିବାକୁ ମୋଟେ ଇଚ୍ଛା ହୁଏନି। ସାନ ଦିନରୁ କହିବେ, ମୁଁ ବିଜନେସ୍ କରିବି, ବିଜନେସ୍ କରିବି, ବିଜନେସ୍ କରିବି। ପାଠ ମୋଟେ ପାଠରେ ଏତେ ଧ୍ୟାନ ଦିଅନ୍ତିନି। ପଢ଼ନ୍ତି ଅବଶ୍ୟ। ପାଠ ପଢ଼ନ୍ତୁ, ତାପରେ ବିଜନେସ୍ କରିବା, ଦେଖିବା ବହୁତ ଲାଭ ହେବ। ହେଲା, ଆଉ ସାନ ଦିନରୁ ବିଜନେସ୍ କରିବା ଆରମ୍ଭ କରିଦେବେ, କ'ଣଟା ଲାଭ? ମ୍ୟାକ୍ସିମମ୍ ଲୋକ ବିଜନେସ୍ ହିଁ କରନ୍ତି 3 ନମ୍ବରର। ହେଲା, ଆପଣ ବିଜନେସ୍ କରିବେ, କିନ୍ତୁ ପାଠରେ ଟିକେ ମନ ଦିଅନ୍ତୁ। ହେଲା, ସେଲଫିସ୍ ମଧ୍ୟ ଟିକେ ହୁଅନ୍ତି ଏମାନେ, ଘମଣ୍ଡି ମଧ୍ୟ ହୁଅନ୍ତି, ଓଭର କନଫିଡେଣ୍ଟ ମଧ୍ୟ ହୁଅନ୍ତି, ଅଥରିଟିଭ୍ ମଧ୍ୟ ହୁଅନ୍ତି ଆଉ ବସି ମଧ୍ୟ ହୁଅନ୍ତି। ଏଗୁଡ଼ା ସବୁ ଆପଣଙ୍କ ମାଇନସ୍ ପଏଣ୍ଟ। ଏହା ଉପରେ ଟିକେ ଟିକେ କାମ କରନ୍ତୁ। ଆପଣ ଲକି କ'ଣ ମନେ ରଖିବେ ସବୁବେଳେ? 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ, ଏସବୁ ତାରିଖ ଗୁଡ଼ାରେ ଆପଣ ସବୁ କାମ କରିବେ, ଆପଣଙ୍କୁ ବହୁତ ଭଲ ହେବ। ଆପଣଙ୍କ ଏଜ୍ ଯେତେବେଳେ ଏମିତି ହେଇଥିବ, 3 ବର୍ଷ ହେଇଥିବ, 12 ବର୍ଷ ହେଇଥିବ, 21 ବର୍ଷ ହେଇଥିବ, 30 ବର୍ଷ ହେଇଥିବ, 39 ଏଜ୍ ହେଇଥିବ, 48 ଏଜ୍ ହେଇଥିବ, ସେଇ ଏଜ୍ ଗୁଡ଼ାରେ ଆପଣଙ୍କୁ ଭଲ ଭଲ ଖବର ମିଳିବ। ଆଉ ଯଦି ସେଇ ଏଜ୍ ଅଛି, ଆପଣଙ୍କ 21 ବର୍ଷ ଅଛି କି 30 ବର୍ଷ ଅଛି, 39 ଏଜ୍ ଅଛି, ଯଦି କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାଟି ରିଲେଟେଡ଼୍ ବିଜନେସ୍ କରନ୍ତୁ। ମାଟି ରିଲେଟେଡ଼୍ ବିଜନେସ୍ ମାନେ କ'ଣ? ଘର ତିଆରି କରିବେ, ଚାଷ କରିବେ, ଏମିତି ସବୁ କରନ୍ତୁ, ଆପଣଙ୍କୁ ବହୁତ ଭଲ ହେବ। ହେଲା, ଆଚ୍ଛା, ଆପଣଙ୍କର କଲର୍ କ'ଣ ବହୁତ ଭଲ? ଆପଣ yellow colour, blue colour ଆପଣଙ୍କ ପାଇଁ ବହୁତ ବଢ଼ିଆ। ହଳଦୀ କଲର୍ଟା ବହୁତ ବଢ଼ିଆ ଆପଣଙ୍କ ପାଇଁ। ଆଉ ଆପଣଙ୍କ ଫେଭରେଟ୍ ବାର କ'ଣ? ଗୁରୁବାର, ଶୁକ୍ରବାର, ମଙ୍ଗଳବାର ହେଉଛି ଆପଣଙ୍କ ଫେଭରେଟ୍ ବାର। ଅନଲକି ନମ୍ବର କେତେ? 8 ଆଉ 4। 8 ତାରିଖ, 4 ତାରିଖ ଟିକେ ସତର୍କ ହେଇକି ରୁହନ୍ତୁ। ଆଉ ଆପଣ କେଉଁ ଡ୍ରେସ୍ ପିନ୍ଧିବେନି? ବ୍ଲାକ୍ କଲର୍ ପିନ୍ଧିବେନି, ରେଡ଼୍ କଲର୍ ପିନ୍ଧିବେନି, ହ୍ୱାଇଟ୍ ମଧ୍ୟ କେବେ କେବେ ଭଲ ହୁଏ, କେବେ କେବେ ଖରାପ ହୁଏ। ସେଥିପାଇଁ ହ୍ୱାଇଟ୍ଟାକୁ ମଧ୍ୟ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ପିନ୍ଧିଲେ ପିନ୍ଧନ୍ତୁ, ହ୍ୱାଇଟ୍ଟାକୁ ବହୁତ ଭଲ ଲାଗେ ପିନ୍ଧିବାକୁ ଅବଶ୍ୟ। ଆଚ୍ଛା, କ୍ୟାରିୟରରେ ଆପଣ କ'ଣ କାମ କରିପାରିବେ? ଟିଚିଂ କ୍ୟାରିୟର ବହୁତ ବଢ଼ିଆ କାମ କରିପାରିବେ। ଆଚ୍ଛା, ବିଜନେସ୍ ତ ବହୁତ ବଢ଼ିଆ କାମ କରିପାରିବେ। ରିଅଲ୍ ଏଷ୍ଟେଟ୍ କାମ ଆପଣ ବହୁତ ବଢ଼ିଆ କାମ କରିପାରିବେ। ଆପଣ ଯଦି କାମ କରିବାକୁ ଚାହୁଁଛନ୍ତି, ଇଣ୍ଟେରିୟର ଡିଜାଇନିଂ କାମ କରିପାରିବେ, ବହୁତ ବଢ଼ିଆ। ବିଜନେସ୍ ଆପଣଙ୍କ ନିହାତି କରନ୍ତୁ, ବହୁତ ବଢ଼ିଆ ଶୁଭ ଲାଭ ହେବ। ସମାଜ ସଂସ୍କାର ପାଇଁ କୌଣସି ଯଦି କାମ ହେଉଛି, ସାମାଜିକ କର୍ମୀ, ଆପଣ ସେଇଥିରେ ମଧ୍ୟ କାମ କରିପାରିବେ। ଆପଣ ଆକାଉଣ୍ଟିଂ କାମ ମଧ୍ୟ କରିପାରିବେ, ସିଏ କାମ କରିପାରିବେ, ବ୍ୟାଙ୍କିଂ କାମ କରିପାରିବେ। ଏଇ ସେକ୍ଟର ଗୁଡ଼ାକୁ ଆପଣ ଯାଆନ୍ତୁ। କୃଷି କାମ କରିପାରିବେ ଆଉ କନଷ୍ଟ୍ରକ୍ସନର କାମ କରିପାରିବେ, ହୋମ୍ ଡେକୋରେସନର କାମ କରିପାରିବେ। ଏଇସବୁ ଲାଇନ୍ ଗୁଡ଼ା ଆପଣଙ୍କ ପାଇଁ ସୁଇଟେବୁଲ୍ ରହିବ, ବହୁତ ବେଶୀ ସୁଇଟେବୁଲ୍ ରହିବ। ସଜେସନ୍ କ'ଣ ଆପଣଙ୍କ ପାଇଁ? ଆପଣ ନିହାତି ରିଅଲ୍ ଏଷ୍ଟେଟ୍ରେ କାମ କରନ୍ତୁ, ଏଇଟା ମୋର ସଜେସନ୍ ରହିବ। ନହେଲେ ବିଜନେସ୍ କରନ୍ତୁ, ମାଟି ରିଲେଟେଡ଼୍ କାମ କରନ୍ତୁ, ଆପଣ ଲାଇଫ୍ରେ ବହୁତ ଭଲ ହେବ। ଯେଉଁ ଘମଣ୍ଡି ଆପଣଙ୍କ ଅଛନ୍ତି ଟିକେ, ଏରୋଗେନ୍ସ ବେଶୀ ଅଛି, ଅନ୍ୟମାନଙ୍କୁ ନେଇକି କାମ କରନ୍ତୁ, ଆପଣ କାମ କରିପାରିବେ। ବହୁତ ବେଶୀ ଜ୍ଞାନ ଅଛି। ନ ଯାଚିଲେ କାହାକୁ, ମାନେ କି ଆପଣ ନ ପଚାରିଲେ ଜ୍ଞାନଟା ବାଣ୍ଟି ଦିଅନ୍ତୁନି। ବହୁତ ବେଶୀ ଜ୍ଞାନ ମୁଁ ଜାଣିଛି। ଆଉ ଲୋକ କମେଣ୍ଟ ମାରିବେ, ଆଉ କ'ଣ, ପଣ୍ଡିତ ଦେଖେଇ ହେଲା, ଇଏ ହେଲା, ସିଏ ହେଲା, ଏମିତି କହିବେ। କିଛି ଲୋକ ତ ଆପଣଙ୍କର ଏମିତି ବି ଶିଷ୍ୟ ଅଛନ୍ତି, ସେମାନେ ଶୁଣିବାକୁ ଚାହୁଁଛନ୍ତି ଆପଣ, ତାଙ୍କୁ ଆପଣ ନିଜର ଜ୍ଞାନ ବାଣ୍ଟନ୍ତୁ, ନହେଲେ ବହି ଲେଖନ୍ତୁ, ନହେଲେ ୟୁଟ୍ୟୁବରେ ଆପଣ ନିଜର ଜ୍ଞାନ ବାଣ୍ଟନ୍ତୁ। କାରଣ ଅନ୍ୟମାନଙ୍କଠୁ ଅପେକ୍ଷା ଆପଣ ବହୁତ ବେଶୀ ଜ୍ଞାନୀ। ମଲା ଆଗରେ ସବୁ ଜ୍ଞାନ ଆପଣ ଦେଇଦେଇକି ଯାଆନ୍ତୁ, କିନ୍ତୁ ମାନେ ଯେଉଁ ଲୋକ ଚାହୁଁନି ଜ୍ଞାନ ପାଇବାକୁ, ତାକୁ କାହିଁକି ଦେବେ? ବୁଝିପାରୁଛନ୍ତି ତ? ଏଇ ଗୁଣଟା ଆପଣ ଟିକେ ଆଭଏଡ଼ କରିଦିଅନ୍ତୁ। ଗୋଟେ ଲୋକ ଚାହୁଁନି ଶୁଣିବାକୁ, ଆପଣ କାହିଁକି ତାକୁ ଦେବେ ଅଯଥା? କିଛି ଦରକାର ନାହିଁ ନା। ବସି ନେଚର୍ ଟିକେ ଛାଡ଼ି ଦିଅନ୍ତୁ, ବହୁତ ବଢ଼ିଆ ହେବ ଆପଣଙ୍କର। ଆଉ ଯେତେବେଳେ ଆପଣଙ୍କର ରୋଗ ନାରା, ଯଦି ଆପଣ ବଡି ଦେଖିବେ, ଆପଣଙ୍କ ଭବିଷ୍ୟତରେ କ'ଣ ରୋଗ ହେଇପାରେ? ଚେଷ୍ଟ ରୋଗ ଆପଣଙ୍କୁ ହେବାର ସମ୍ଭାବନା ଅଛି। ଶ୍ୱାସନଳୀରେ ଯେଉଁ ରୋଗ ଅଛି, ସେ ରୋଗ ହେବାର ସମ୍ଭାବନା ଆପଣ ଟିକେ ଅଛି। ଓବେସିଟି, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଓଜନ ହେଇ ବଢ଼ିଯିବ, ଆପଣ ବୟସ ହେଲେ ଓଜନ ବଢ଼ିଯିବ। ଓଜନ ବଢ଼ିଗଲେ ବହୁତ ରକମ ରୋଗ ଅଟୋମେଟିକ୍ ମାଡ଼ି ଆସିବ। ସେଥିପାଇଁ ଓଜନ କମାଇବା ପାଇଁ ଚେଷ୍ଟା କରନ୍ତୁ। ଭାବୁଛି ସବୁଗୁଡ଼ା ବିଷୟରେ ମୁଁ କହିବାକୁ ଚେଷ୍ଟା କରିଛି, ଆପଣଙ୍କୁ ଭଲ ଲାଗିଥିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।